ହକି ପଡ଼ିଆ ଛାଡ଼ି ରାଜନୀତି ପଡ଼ିଆରେ ସାମିଲ ହେବେ ପ୍ରବୋଧ। ହକି ତାରକା ପ୍ରବୋଧତିର୍କୀ ରାଜନୀତିରେ ପାଦ ଦେବେ। କଂଗ୍ରେସରେ ସାମିଲ ହୋଇପାରନ୍ତି ପ୍ରବୋଧ। ତଳସରାରୁ ବିଧାୟକ ପ୍ରାର୍ଥୀ ହୋଇପାରନ୍ତି ପ୍ରବୋଧତିର୍କୀ। ହକି ତାରକା ତଥା ପୂର୍ବତନ ହକି ଇଣ୍ଡିଆକ୍ୟାପଟେନ ପ୍ରବୋଧତିର୍କୀ ଆସନ୍ତା ନିର୍ବାଚନରେ ଭାଗ ନେବେ। ସେ କଂଗ୍ରେସରେ ସାମିଲ ହେବେ ବୋଲି ସୂଚନା ଦେଇଛନ୍ତି। ସେ କଂଗ୍ରେସର ପତାକା ଧରି କହିଛନ୍ତି, ଆମ ପରିବାର କଂଗ୍ରେସ ସହ ବହୁଦିନ ସମ୍ପର୍କ, ତେଣୁ ମୁଁ କଂଗ୍ରେସରେ ସାମିଲ ହେବି। କାରଣ କଂଗ୍ରେସ ଆଦିବାସୀଙ୍କ ପାଇଁ ସର୍ବଦା ତତ୍ପର। ନିଜ ନିର୍ବାଚନ ମଣ୍ଡଳୀ ତଳସରାରୁ ସେ ବିଧାୟକ ପ୍ରାର୍ଥୀ ହେବାକୁ ଆଶାବାଦୀ ଅଛନ୍ତି। ତଳସରା ବିଧାନସଭା ଆସନ ଆଦିବାସୀ ବହୁଳ ହୋଇଥିବାରୁ ଏଠାରେ କଂଗ୍ରେସର ଦବଦବା ରହେ। କିନ୍ତୁ 2019 ସାଧାରଣ ନିର୍ବାଚନରେ ଏଠାରେ ବିଜେପିର ଭବାନୀ ପ୍ରସାଦ ଭୋଇ ନିର୍ବାଚିତ ହୋଇଥିଲେ। ସେ କଂଗ୍ରେସର ଲୋକପ୍ରିୟ ନେତା ପ୍ରଫୁଲ୍ଲ ମାଝୀଙ୍କୁ ପରାସ୍ତ କରିଥିଲେ। ତିନିଥର ବିଧାୟକ ପ୍ରଫୁଲ୍ଲ ମାଝୀ ବିଜେଡିରେ ଯୋଗଦେବା ହେତୁ ଏଠାରେ କଂଗ୍ରେସର ନେତୃତ୍ୱ ସଙ୍କଟ ଦେଖାଦେଇଛି। କଂଗ୍ରେସକୁ ତୃଣମୂଳ ସ୍ତରରେ ସଂଗଠନ ସଜାଡ଼ିବାକୁ ପ୍ରବୋଧ ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀଙ୍କ ସହ ସାକ୍ଷାତ କରି କହିଛନ୍ତି। ଆନୁଷ୍ଠାନିକ ଭାବେ ସେ କଂଗ୍ରେସରେ ସାମିଲ ହୋଇନଥିଲେ ମଧ୍ୟ କଂଗ୍ରେସ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରୁଛନ୍ତି। ଆସନ୍ତା ଦିନରେ ତଳସରା ନିର୍ବାଚନ ମଣ୍ଡଳୀରେ ତ୍ରିମୁଖୀ ଲଢ଼େଇ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ବିଜେପି ବିଧାୟକ ଭବାନୀ ପ୍ରସାଦ ଭୋଇ, ବିଜେଡିରେ ସାମିଲ ହୋଇଥିବା ପ୍ରଫୁଲ୍ଲ ମାଝୀ ଓ କଂଗ୍ରେସର ପ୍ରାର୍ଥୀ ହେବାକୁ ଆଶାୟୀ ଥିବା ହକି ତାରକା ପ୍ରବୋଧତିର୍କୀଙ୍କ ମଧ୍ୟରେ ଜୋରଦାର ଲଢ଼େଇ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ରିପୋର୍ଟ, ଅନୁରାଗ ଟାଇମ୍ସ।